ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡିଶା ପକ୍ଷରୁ ଆୟୋଜିତ ଜନଶୁଣାଣୀକୁ ବିରୋଧ। ଜଗତସିଂହପୁର ଜିଲ୍ଲାର ପାରାଦୀପସ୍ଥିତ କଲ୍ୟାଣ ମଣ୍ଡପ ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡିଶା ପକ୍ଷରୁ ଆୟୋଜିତ ଜନଶୁଣାଣୀକୁ ବିରୋଧ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପଠାରେ ଅବସ୍ଥିତ ମହାନଦୀ ଉପରେ ବାର୍ଷିକ 4.5 ନିୟୁତ ଟନ୍ ସାମଗ୍ରୀ ପରିଚାଳନା ନିୟନ୍ତ୍ରଣ କ୍ଷମତା ବିଶିଷ୍ଟ ନିଜସ୍ୱ ନଦୀୟ ଘାଟର ବିକାଶ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଉପରେ ନିଜସ୍ୱ ଜେଟି କରିବ ଆର୍ସେଲର ମିତ୍ତଲ। ଜଳପଥରେ ମାଲ ଆମଦାନୀ ଓ ରପ୍ତାନୀ କରିବା ସହ ନିର୍ମାଣରେ ଖର୍ଚ୍ଚ ହେବ 1,00,057 କୋଟି। ନିର୍ମାଣ ଦ୍ୱାରା କମ ଖର୍ଚ୍ଚ ହେବା ସହ ପରିବେଶ ପ୍ରଦୂଷିତ ହେବ ନାହିଁ। ତେବେ ଏହି ଜନଶୁଣାଣୀକୁ ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। କିଛି ଗ୍ରାମବାସୀଙ୍କ ଅଭିଯୋଗ ଯେ କମ୍ପାନୀରେ ଜମି ହରାଇଥିବା ପରିବାରକୁ ନିଯୁକ୍ତି, ବିସ୍ଥାପିତ ହେଉଥିବା ପରିବାରକୁ ଥଇଥାନ ନ କରି ପାରାଦୀପରେ ଜନଶୁଣାଣୀ କରୁଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଜନଶୁଣାଣୀରେ କିଛି ଲୋକେ କମ୍ପାନୀ ସପକ୍ଷରେ ମତ ରଖିଥିବା ବେଳେ କିଛି ବିରୋଧରେ ନିଜର ମତ ରଖିଥିଲେ। ତେବେ ନିଯୁକ୍ତି, ବିସ୍ଥାପିତ, ଥଇଥାନ ଓ ପରିବେଶକୁ ନେଇ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିରୋଧ କରିଥିଲେ କିଛି ସ୍ଥାନୀୟ ଗ୍ରାମବାସୀମାନେ। ଏଭଳି କି ସପକ୍ଷ ଓ ବିପକ୍ଷଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ନୂଆଗଡ଼ ପଞ୍ଚାୟତ ନାଏବ ସରପଞ୍ଚଙ୍କ ସମେତ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ପରସ୍ପର ଭିତରେ ଠେଲାପେଲା ହେବା ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, କୁହନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଭାକର ଚୌଧୁରୀ, ନୂଆଗଡ଼ ପଞ୍ଚାୟତର ମୁଣ୍ଡୁକାଟିର ବିସ୍ଥାପିତ ପରିବାରର ମୁଁ ସଭାପତି। କିନ୍ତୁ ଦୀର୍ଘ 2008ରୁ ଏସ୍ଆର୍ କମ୍ପାନୀ ଆମର ଜାଗା ଅଧିଗ୍ରହଣ କରିଛି। ଆମର ଏପର୍ଯ୍ୟନ୍ତ 14 ବର୍ଷ ହେଲାଣି ଆମକୁ ଜାଗାର ଯେଉଁ ପଇସା ପତ୍ର ଦେଇଥିଲା, କିନ୍ତୁ ଆମକୁ ଡିସପ୍ଲେସର ସୁବିଧା ଦେଇନି ଏପର୍ଯ୍ୟନ୍ତ। କେଉଁଠି ଜମି ଆମକୁ ନେଇ ଉଠେଇବ, କେଉଁଠି ଘର ଦ୍ୱାର ଦେବ, ବାସଗୃହ କେଉଁଠି, ଏପର୍ଯ୍ୟନ୍ତ ଥଇଥାନ ଆମକୁ କେଉଁଠି କରିବ, ଏପର୍ଯ୍ୟନ୍ତ ଆମକୁ ଜଣେଇନି କି ଆମର ବିସ୍ଥାପିତ ପରିବାର ଗୋଟିଏ ବି ପିଲା କିଏ ନିଯୁକ୍ତି ମଧ୍ୟ କମ୍ପାନୀ ମଧ୍ୟରେ ଦେଇନି। ଏତିକି କହି ମୁଁ ବିଦାୟ ନେଉଛି।
ସୁଢଳ କୁମାର ସ୍ୱାଇଁ, ଘର ନୂଆଗଡ଼। ମୁଁ ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ। ଜନଶୁଣାଣୀକୁ ଆମେ ସମସ୍ତେ ଆଜି ଯେଉଁ ନଦୀରେ ଜେଟିଟିଏ କରିବ ଏମ୍ଏନ୍ଏସ୍ କମ୍ପାନୀ, ଆମେ ତାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଏବଂ ପରିବେଶକୁ ଦେଖିକିରି ଆମେ ବହୁତ ଦିନ ହେଲା ଜମି ଦେଇଥିଲୁ। ଏସ୍ଆର୍ କମ୍ପାନୀ ଏଠି ଡୁବିଗଲା ପରେ ଏମ୍ଏନ୍ଏସ୍ ଏ କିଛି ଦିନ ହେଲା ଆକୁ ଅକ୍ତିଆର କଲା ପରେ, ଏମ୍ଏନ୍ଏସ୍ ଯେତେବେଳେ ଆକୁ ନିଜ କାନ୍ଧକୁ ନେଇଛି, ସେତେବେଳେ ସେ ଟିକେ ଦାୟିତ୍ୱ ନେଇଛି। ବର୍ତ୍ତମାନ ଯଦି ଏଠି ଜେଟିଟି ହୁଏ, ତାଙ୍କର ଯଦି 4.5 ନିୟୁତ ଟନ୍ ଯଦି ମାଲ କାରବାର ହୁଏ, ପଣ୍ୟ କାରବାର ହୁଏ ଏଠି ସିଧାସଳଖ ତାଙ୍କ ପ୍ଲାଣ୍ଟ ପାଖକୁ, ତାହେଲେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମିଯିବ। ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମିଗଲେ ଲାଭାନ୍ୱିତ ହେଲେ ସେମାନେ ଆ ଭିତରେ ଆପ୍ରୁଭ୍ କରିଛନ୍ତି ଯେ ମାନେ ମୁଁ ଧନ୍ୟବାଦ ଦେବି ଏମ୍ଏନ୍ଏସ୍ର ଇଡି ସାର୍ଙ୍କୁ, ସେ ଆ ଭିତରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯୋଜନା କରିଛନ୍ତି ଏବଂ ଆପ୍ରୁଭ୍ ଦେଇଛନ୍ତି। ନାଇଁ, ପ୍ଲାକାର୍ଡ଼ ଧରିଥିବା ଲୋକ ଯଦି ନାୟବ ସରପଞ୍ଚ ଖଣ୍ଡିଆ ହେଇଥିବ, ଯଦି ଠେଲାପେଲା ହେଇଥାଏ, ଆମେ ତ ମୁଁ ଜାଣିନି, ଯଦି ହେଇଥାଏ ତ ନିଶ୍ଚିତ ଭାବରେ ମୁଁ ତାକୁ ଦୁଃଖ ପ୍ରକାଶ କରିବି। ଏଠି କ'ଣ ହେଇଛି, ତଥାକଥିତ କିଛି ଲୋକ ଜନଶୁଣାଣିରେ ତାଙ୍କର ସମସ୍ତଙ୍କର ସ୍ୱାଧୀନତା ଅଛି। ସେମାନେ ଏଡିଏମ୍ କହିଲେ, ଆଡ଼ିସନାଲ୍ ଏସ୍ପି କହିଲେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପଦାଧିକାରୀ କହିଲେ, ଆପଣମାନେ ଆସିବେ, ନହେଲେ ନିଜର ମତବ୍ୟକ୍ତ କରିବେ। କେଉଁଠି? ମାଇକ୍ ମାଧ୍ୟମରେ। ଏଠି ତ ମାଇକ୍ରୋଫୋନ୍ ଅଛି, ସେମାନେ ଠେଲାପେଲା କାହିଁ କରୁଥିଲେ? ଆପଣମାନେ ପଚାରିଲେନି? ଆପଣଙ୍କର ମତବ୍ୟକ୍ତ କରିବା ପାଇଁ ସ୍ୱାଧୀନତା ଅଛି। 3000 ଲୋକ ଆପଣ ଅଛନ୍ତି। ଆପଣ ତଥାକଥିତ କିଛି ଲୋକ ପ୍ଲାକାର୍ଡ଼ ଧରିକିରି ଜନଶୁଣାଣିକୁ ଯେଉଁ ପ୍ରହସନ କରୁଛନ୍ତି, ଆଦେହରେ ମୂଲ୍ୟ କ'ଣ ଅଛି? ଆପଣ ଯାହାକୁ ନେତା ବୋଲି କହୁଛନ୍ତି, ସେ ନେତା ତ ମଞ୍ଚ ଉପରେ ଆସିଲେ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ ବୋଲି ଆଦେହରେ ବଙ୍କେଇ ଟଙ୍କେଇ ନାହିଁ, ସିଧା କହିଛନ୍ତି ଏଠି ଶିଳ୍ପ ହେଲେ ଲୋକମାନଙ୍କ କଥା ବୁଝା ହେବ। ଆପଣମାନେ ସେଇ କଥାକୁ ଯାଆନ୍ତୁ। ମୁଁ ତାଙ୍କୁ ସେ କଥା କହୁନି। ଲୋକମାନେ କିଛି ଲୋକ ବୁଝନ୍ତିନି।
ଆଜ୍ଞା, ମୁଁ ପ୍ରମୋଦ କୁମାର ମହାନ୍ତି, ସୋସିଆଲ ୱାର୍କର, ପାରାଦୀପ ଗଡ଼ ତରଫରୁ ନୂଆଗଡ଼, ଭୀମାନାସୀ, ହାଣ୍ଡିଆ, ସିଜୁ, ବଗଦିଆର ୟୁଥ୍ ମାସକୁ ଯେଉଁପରି ଭାବରେ କମ୍ପାନୀ ଆରମ୍ଭ ହେବା ପରେ ପରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିର ଗାର ହିସାବରେ ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ଜନଶୁଣାଣି ହେଉଛି, ରାଜ୍ୟ ଆଞ୍ଚଳିକ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀ ଦଲାଲ ସାଜି ଏଇ ଯେଉଁ ନଦୀଭିତ୍ତିକ ନଦୀଘାଟ ତିଆରି କରିବାକୁ ଯାଉଛନ୍ତି, ଆମର ମାଟି ପବନକୁ ଦୂଷିତ କଲା ପରେ ପୁଣି ନଦୀର ଜଳକୁ ଦୂଷିତ କରି ଧାନ ମୀନ ସହିତ ମାରିଦେବାକୁ ବସିଛନ୍ତି। ତେଣୁ ଆକୁ ସମ୍ପୂର୍ଣ୍ଣ ବିରୋଧ କରିବା ସଙ୍ଗେ ସଙ୍ଗେ ନଦୀଭିତ୍ତିକ ବନ୍ଦରକୁ, ନଦୀଭିତ୍ତିକ ଯେଉଁ ଘାଟ କରିବାକୁ ଚାହୁଁଛନ୍ତି, ତାକୁ ସମ୍ପୂର୍ଣ୍ଣ ବିରୋଧ କରିବୁ ଯେପର୍ଯ୍ୟନ୍ତ ଆମେ।